ଆଜି ପବିତ୍ର କ୍ରାନ୍ତି ଦିବସ। ଫିରିଙ୍ଗି ଶାସନର ଶୃଙ୍ଖଳରୁ ଭାରତ ମାତାକୁ ମୁକ୍ତ କରିବା ଉଦ୍ଦେଶ୍ୟରେ ଜାତିର ଜନକ ମହାତ୍ମା ଗାନ୍ଧୀ ଯେଉଁ କର ବା ମରର ଡାକରା ଦେଇଥିଲେ, ସେଥିରେ ଉଦ୍ବୁଦ୍ଧ ହୋଇ ତତ୍କାଳୀନ ସମୟର ବହୁ ସ୍ୱାଧୀନତା ସଂଗ୍ରାମୀ ନିଜକୁ ଭାରତ ଛାଡ଼ ଆନ୍ଦୋଳନରେ ଝାସ ଦେଇଥିଲେ, ଯାହାର ଫଳସ୍ୱରୂପ ଆମେ ଆଜି ସ୍ୱାଧୀନ ଭାରତର ନାଗରିକ ଭାବେ ଗର୍ବ କରୁଛୁ। ତେଣୁ ସେହି ଦିନଟିକୁ ମନେ ପକାଇବା ସହ ସେହି ମହାପୁରୁଷମାନଙ୍କୁ ସମ୍ମାନ ପ୍ରଦର୍ଶନ ଉଦ୍ଦେଶ୍ୟରେ ପ୍ରତିବର୍ଷ ଅଗଷ୍ଟ ମାସ 9 ତାରିଖକୁ କ୍ରାନ୍ତି ଦିବସ ଭାବେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି ଗାନ୍ଧୀ ପଦଯାତ୍ରା ସ୍ମୃତି ପରିଷଦ ଆନୁକୂଲ୍ୟରେ କେନ୍ଦ୍ରାପଡ଼ା ସହରସ୍ଥିତ ଗାନ୍ଧୀ ସ୍ମୃତିପୀଠଠାରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ଅନୁଷ୍ଠାନର ସଭାପତି ଅଧ୍ୟାପକ ଅଜୟ ସାମଲଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହୁରା, ପୂର୍ବତନ ବିଧାୟକ ଶଶିଭୂଷଣ ବେହୁରା, ଡକ୍ଟର ସିପ୍ରା ମଲ୍ଲିକ, ଚିନ୍ମୟ ପ୍ରସାଦ ବେହୁରା, ନଗରପାଳ ସରିତା ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରଦୀପ୍ତ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରଶ୍ମିରଞ୍ଜନ ରାଉତ, ସୁଶ୍ରୀ ଲିଲିତା ଦାସ, ପ୍ରିୟଦର୍ଶିନୀ ତରାଇ, ନିର୍ମଳା ମହାନ୍ତି, ମହମ୍ମଦ ଆକବର ଅଲ୍ଲୀ, ନନ୍ଦକିଶୋର ପରିଡ଼ା, ଗୟାଧର ଧଳ, ଆଲୋକ ସାହୁ, ସୁମିତ୍ରା ପାଢ଼ୀ, ମିନତୀ ପରିଡ଼ା, ଜ୍ୟୋତିର୍ମୟୀ ବେହେରା, ଲୋପାମୁଦ୍ରା ମହାନ୍ତି, ଜୟପ୍ରକାଶ ଗିରି, ସଙ୍ଗମ ସାମଲ, ଯଯାତି କେଶରୀ ମହାନ୍ତି, ଫକୀର ଚରଣ ଖଟୁଆ, ଅକ୍ଷୟ ମନ୍ତ୍ରୀ, ରମେଶ ଚନ୍ଦ୍ର ଦାସ ଓ ଉମେଶ ଚନ୍ଦ୍ର ନାୟକଙ୍କ ସମେତ ଆହୁରି ବହୁ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଯୋଗ ଦେଇଥିଲେ। ଶେଷରେ ଅନୁଷ୍ଠାନର ସମ୍ପାଦକ ରାଜେଶ ଦାସ ଉପସ୍ଥିତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ ହୋଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।
ଗୋଟିଏ ବାର୍ତ୍ତା, ପବିତ୍ର କ୍ରାନ୍ତି ଦିବସ ଉପଲକ୍ଷେ ଆଜି ଯେଉଁମାନେ ବଳିଦାନ ଦେଇ ଅସୀମ ତ୍ୟାଗ କରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଭାରତବର୍ଷରେ ସ୍ୱାଧୀନତା ଆଣିଥିଲେ, ସେମାନଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ତାହା ସହିତ ଆଜି କ୍ରାନ୍ତି ଦିବସର ଗୋଟିଏ ବାର୍ତ୍ତା, ଦେଶ ପାଇଁ ଆମେ, ଆମ ପାଇଁ ଦେଶ ନୁହେଁ। ତେଣୁ ମୋର ବିଶ୍ୱାସ, ଦେଶବାସୀ, ରାଜ୍ୟବାସୀ, ଜିଲ୍ଲାବାସୀ ସମସ୍ତେ ଏ ଦିବସ ତାତ୍ପର୍ଯ୍ୟ ବୁଝିବେ ଏବଂ ଦେଶ ପାଇଁ ନିଜକୁ ଉତ୍ସର୍ଗ କରିବା ପାଇଁ ସଂକଳ୍ପ ନେବେ।
କ୍ରାନ୍ତି ଦିବସ ସାରା ଭାରତବର୍ଷରେ କ୍ରାନ୍ତି ଦିବସ ପାଳିତ ହେଉଛି। 1942 ଅଗଷ୍ଟ 9ରେ ମହାତ୍ମା ଗାନ୍ଧୀଙ୍କର ଡାକରା ଥିଲା ଯେ ଆମ ଦେଶକୁ ଇଂରେଜମାନେ ଛାଡ଼, ଆମେ ଶାସନ ଆମେ ଭଲ କରିବୁ କି ମନ୍ଦ କରିବୁ, ଆମ ଶାସନ ଆମେ କରିବୁ। ସେଇ ଆହ୍ୱାନକୁ ସାଧାରଣ ଲୋକ ଗ୍ରହଣ କରିଥିଲେ। ଆଜି ବି ଭାରତବର୍ଷରେ ଏବଂ ଆମ ପ୍ରଦେଶରେ ମଧ୍ୟ ସେଇ ଅବସ୍ଥା, ସାଧାରଣ ଲୋକ ହିଁ ପରିବର୍ତ୍ତନର ବାହକ ହେଇଥାନ୍ତି। ଅଗଷ୍ଟ 9 କ୍ରାନ୍ତି ଦିବସ ଏଇଠି ପାଳନ କରିବାର ଉଦ୍ଦେଶ୍ୟ, ଜାତିର ଜନକ ମହାତ୍ମା ଗାନ୍ଧୀ 1934 ମେ ମାସରେ ଏହି ସ୍ଥାନରେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ଧର୍ମାବଲମ୍ବୀ ଦଳିତ ଲୋକ, ମହିଳା ସମସ୍ତଙ୍କୁ ସମ୍ବୋଧିତ କରିଥିଲେ। ଏହି ପବିତ୍ର ସ୍ଥାନରେ ଆମେ ସେତେବେଳର ଅବିଭକ୍ତ କଟକ ଜିଲ୍ଲା ପବିତ୍ର ସ୍ଥାନରେ ଆଜି ଆମେ କ୍ରାନ୍ତି ଦିବସ ପାଳନ କରୁଛୁ। ସେଇ ସାଧାରଣ ଜନତା, ସେଇ ନିରନ୍ନ ଜନତା, ସେଇ ନିରକ୍ଷର ଜନତା, ଯେଉଁମାନଙ୍କ ଦ୍ୱାରା ସବୁବେଳେ ପରିବର୍ତ୍ତନ ସମ୍ଭବ ହେଇଥାଏ, ଆଜି ମଧ୍ୟ ସେ ଆହ୍ୱାନ ଆମ ଭିତରେ ବଞ୍ଚିକି ରହିଛି। ଦେଶରେ ଆମ ନିଜ ଶାସନ ପାଇଁ ସେ ଆହ୍ୱାନ ଦେଇଥିଲେ ମହାତ୍ମା ଗାନ୍ଧୀ। ଆଜି ଆମର ଆହ୍ୱାନ ହେଉଛି ଦେଶରେ ସୁଶାସନ କିଭଳି ପ୍ରତିଷ୍ଠିତ ହେବ, ସେଥିପାଇଁ ସବୁ ଜନସାଧାରଣଙ୍କର ସହଯୋଗ ରହିବ ଏବଂ ଆଜିର ଆହ୍ୱାନ ନିଶ୍ଚିତ ଭାବରେ ସମସ୍ତଙ୍କୁ ଇଏ କରିବ, ପ୍ରଭାବିତ କରିବ।
ନା, ଆଜି ଅଗଷ୍ଟ କ୍ରାନ୍ତି ଦିବସ। ଭାରତବର୍ଷର ଇତିହାସରେ ଆଜି ଦିନଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଛି। ଆଜି ହିଁ ମହାତ୍ମା ଗାନ୍ଧୀ ତାଙ୍କର ଶେଷ ଆହ୍ୱାନ ଦେଇଥିଲେ, ଡୁ ଅର୍ ଡାଏ, ଏବଂ ଆଜି ହିଁ କ୍ରାନ୍ତି ଆରମ୍ଭ ହେଇଥିଲା ସ୍ୱାଧୀନତା ପାଇଁ। କେନ୍ଦ୍ରାପଡ଼ାରେ ତିନି ମୁହାଣୀରେ ଆମେ ଏଇ ଦିବସକୁ ପାଳନ କରୁଛୁ ଆଜି। ଏବଂ କେମିତି ଭାରତବର୍ଷରେ ସେଇ ଯେଉଁ ସ୍ୱାଧୀନତାର ସ୍ୱାଦ ପ୍ରତ୍ୟେକଟି ବ୍ୟକ୍ତି ପାଖରେ ପହଞ୍ଚିବ, କେମିତି ଅର୍ଥନୈତିକ, ସାମାଜିକ ଏବଂ ରାଜନୈତିକ ସ୍ୱାଧୀନତା ପ୍ରତ୍ୟେକଟି ଗାଁ ଗାଁରେ, ପ୍ରତି ପଞ୍ଚାୟତରେ, ପ୍ରତି ସାଧାରଣ ବ୍ୟକ୍ତି ପାଖରେ ପହଞ୍ଚିବ, ଆଜି ଦିନରେ ଏଇଭଳି ଏକ ଅଭିଳାଷ, ଏଇଭଳି ଏକ କାମନା, ଏଇଭଳି ଏକ ଅଙ୍ଗୀକାରବଦ୍ଧତା ଆମେ ରଖିବା ଏବଂ ଦେଶ ପାଇଁ ନିଜକୁ ସମର୍ପିତ କରିବା। ଆଜି କ୍ରାନ୍ତି ଦିବସରେ ମୋର ଏତିକି।
ପଣ୍ଡା, ସମ୍ପାଦକ, ଗାନ୍ଧୀ ପଦଯାତ୍ରା ସ୍ମୃତି ପରିଷଦ, କେନ୍ଦ୍ରାପଡ଼ା।
ଅଗଷ୍ଟ କ୍ରାନ୍ତି ଦିବସ କେମିତି କ'ଣ ପାଳନ କରୁଥିଲେ ଆଜି କେନ୍ଦ୍ରାପଡ଼ାରେ?
1942 ମସିହା ଅଗଷ୍ଟ ମାସ 9 ତାରିଖ ଭାରତ ଇତିହାସରେ ହେଉଛି ଏକ ଅବିସ୍ମରଣୀୟ ଦିନ। ଏହି ଦିନ ଜାତିର ଜନକ ମହାମାନବ ମହାତ୍ମା ଗାନ୍ଧୀ ଭାରତକୁ ପରାଧୀନତାର ବେଢ଼ିରୁ ମୁକୁଳିବା ପାଇଁ ଇଂରେଜମାନଙ୍କୁ ଆହ୍ୱାନ ଦେଇଥିଲେ, ଭାରତ ଛାଡ଼, ଏବଂ ଜାତି ଉଦ୍ଦେଶ୍ୟରେ ଭାରତୀୟମାନଙ୍କ କାନରେ ମନ୍ତ୍ର ଫୁଙ୍କିଥିଲେ, ଡୁ ଅର୍ ଡାଏ, ମୃତ୍ୟୁ ବା ମୁକ୍ତିର ଅନ୍ତିମ ଆହ୍ୱାନ ଦେଇଥିଲେ। ଏହି ଦିନରେ ଯେଉଁ ବରପୁତ୍ରମାନେ ନିଜର କୌଣସି ପ୍ରତ୍ୟାଶା ନ ରଖି, ନିଜର ବ୍ୟକ୍ତିଗତ ପ୍ରତ୍ୟାଶା ନ ରଖି ଦେଶପ୍ରେମରେ ଝାସ ଦେଇଥିଲେ, ଦେଶପ୍ରେମରେ କାରାବରଣ କରିଥିଲେ ଏବଂ ପ୍ରାଣବଳି ଦେଇଥିଲେ, ସେଇ ପୂର୍ବସୂରୀମାନଙ୍କୁ କୃତଜ୍ଞତା ଜଣାଇବା ଉତ୍ତର ପିଢ଼ିର ଦାୟାଦ ହିସାବରେ ହେଉଛୁ ଆମେ ବାଧ୍ୟ। ସ୍ୱାଧୀନତାର ଅମୃତ ହାଣ୍ଡି ଯେଉଁ ସଂଗ୍ରାମୀମାନେ ଆମମାନଙ୍କ ହାତରେ ନ୍ୟସ୍ତ କରିଦେଇ ଯାଇଛନ୍ତି, ଅର୍ପଣ କରିଦେଇ ଯାଇଛନ୍ତି, ତାକୁ ସାଇତି ରଖିବା, ସୁରକ୍ଷିତ ରଖିବା ପରପିଢ଼ି ପାଇଁ ହେଉଛି ଆମର ନୈତିକ ଦାୟିତ୍ୱ। ଏହି କ୍ରମରେ 1934 ମସିହା ମେ 27 ତାରିଖରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଏହି ସ୍ଥାନରେ ହଜାର ହଜାର ଆବାଳ ବୃଦ୍ଧ ବନିତା ସାମିଲ ହେଇ ଦେଶ ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଇଥିଲେ। ସେହି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଆଜି ଗାନ୍ଧୀ ପଦଯାତ୍ରା ସ୍ମୃତି ପରିଷଦ ତରଫରୁ ସମସ୍ତ କେନ୍ଦ୍ରାପଡ଼ାର ମୁରବୀ, ଗାନ୍ଧୀ ଚିନ୍ତାଧାରାର ମଣିଷ, ଜନପ୍ରତିନିଧି ଏମାନେ ସାମିଲ ହେଇ ଏ କାର୍ଯ୍ୟକ୍ରମକୁ ସଫଳ କରାଇଥିବାରୁ ସମସ୍ତଙ୍କ ନିକଟରେ ଆମେ ଆମର କୃତଜ୍ଞତା ଜ୍ଞାପନ କରୁଛୁ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।